ମୋ ବାପା ଆସୁଥିଲା, ମୋ ବଡ଼ ଭଉଣୀ, ସେ ତାଙ୍କ ଶରୀର ଅବସ୍ଥା ଖରାପ ଥିଲା। ସେ ଔଷଧ ନେଇକି ଯାଉଥିଲା ଚେନ୍ନାଇକୁ। ସେ ଅଧା ବାଟରେ ଦୁର୍ଘଟଣା ଘଟିଗଲା।
ସେଦିନ ଥିଲା ଶୁକ୍ରବାର। ଆଖିରେ ଆଖି ସ୍ୱପ୍ନ ନେଇ ବାପାଟିଏ ବାହାରିଥିଲା ତା ପୁଅକୁ ଦେଖା କରିବାକୁ ମୟୂରଭଞ୍ଜରୁ ସିଧା ଚେନ୍ନାଇ। ଆଉ ମୟୂରଭଞ୍ଜରୁ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ବାଲେଶ୍ୱରରୁ କରମଣ୍ଡଳ ଏକ୍ସପ୍ରେସ୍ ଯୋଗେ ବାହାରିଥିଲେ ଚେନ୍ନାଇ। କିନ୍ତୁ ବିଧିର ବିଧାନ କିଛି ଭିନ୍ନ ଥିଲା, ଯାହାଦ୍ୱାରା କି ପହଞ୍ଚିଥିଲା ଟ୍ରେନ୍ଟି ବାହାନଗା ପହଞ୍ଚିବାର କିଛି ମାତ୍ର ଦୂରତାରୁ ଦୁର୍ଘଟଣା ଘଟିଗଲା ଟ୍ରେନ୍ର। ଆଉ ସେ ସ୍ୱପ୍ନ ବାପାର ଧୂଳିସାତ ହେଇଗଲା। ବାପାର ସେଇ ଟ୍ରେନ୍ ଦୁର୍ଘଟଣାରେ ହିଁ ପ୍ରାଣ ଚାଲିଗଲା। ତେବେ ପୁଅ ବି ଚେନ୍ନାଇରୁ ଫେରିଲା ପୁଣି ବାପାର ଶବ ସଂସ୍କାର କରିବାକୁ ନିଜ ମାଟିକୁ। ତେବେ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ। ସେଇ ବାଲେଶ୍ୱର ଷ୍ଟେସନରେ ଅଛନ୍ତି ତାଙ୍କର ପୁଅ, ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମିଲନ କୁମାର ହାଁସଦା। ମୋ ବାପାଙ୍କ ନାଁ ସୁନାରାମ ହାଁସଦା, ମାଆଙ୍କ ନାଁ ସୁକାନ୍ତି ହାଁସଦା। ମୁଁ ପ୍ରଥମେ ଚେନ୍ନାଇରେ କାମ କରିବାକୁ ଯାଇଥିଲି। 2 ମାସ ହେଇଥିଲା। ମୋ ବାପା ଫୋନ୍ କରିକିନା ମୋତେ କହିଥିଲା, ମୁଁ ଯାଉଛି ଚେନ୍ନାଇ, ଚେନ୍ନାଇ ଯାଉଛି। ତା ଶୁକ୍ରବାର ଦିନ ଘରୁ ବାହାରିଲା, କରମଣ୍ଡଳ ଟ୍ରେନରେ ଚଢ଼ିଥିଲା। ସେ ଟ୍ରେନରେ ଚଢ଼ିଥିଲା। ମୁଁ ଚେନ୍ନାଇରେ ଥିଲି। ମୁଁ ଜାଣିନଥିଲି ଦୁର୍ଘଟଣା ଘଟିଛି ବୋଲି। ମୁଁ ସକାଳେ ମୋତେ ଘର ଲୋକ ଫୋନ୍ କରିକିନା ଜଣାଇଲେ, ଏମିତି ବାପା ଟ୍ରେନରେ ଚଢ଼ିଥିଲା, ଦୁର୍ଘଟଣା ଘଟିଛି। ତାପରେ ମୁଁ ଚେନ୍ନାଇରୁ ଘରକୁ ଆସିଲି। ଘରକୁ ଆସିଲା ପରେ ଡେଡ଼୍ ବଡ଼ି ବାଲେଶ୍ୱର ହସ୍ପିଟାଲରୁ ଆମେ ଆଣିଲୁ। ସେ ଜଣେ ଥିଲେ ସଂସାର ଚଳାଇବା ପାଇଁ, ବାପା ଗାର୍ଡ଼ିଆନ୍ ଭଳି ଥିଲେ ସେ।
ତେବେ କ'ଣ ଥିଲା ସେ ଶୁକ୍ରବାର, ଯେ କ'ଣ ପାଇଁ ଯାଉଥିଲେ ବାପା ଆପଣଙ୍କ ପାଖକୁ, ସେ ବିଷୟରେ ଆପଣ ଜାଣିଥିଲେ ପୂର୍ବରୁ?
ମୋ ବାପା ଆସୁଥିଲା, ମୋ ବଡ଼ ଭଉଣୀ, ସେ ତାଙ୍କ ଶରୀର ଅବସ୍ଥା ଖରାପ ଥିଲା। ସେ ଔଷଧ ନେଇକି ଯାଉଥିଲା ଚେନ୍ନାଇକୁ। ସେ ଅଧା ବାଟରେ ଦୁର୍ଘଟଣା ଘଟିଗଲା।
ତେବେ ଆପଣ ଆଜି ବାଲେଶ୍ୱର ଷ୍ଟେସନରେ ଅଛନ୍ତି, କ'ଣ ପାଇଁ ଷ୍ଟେସନରେ ଅଛନ୍ତି ଏବଂ କାହିଁକି?
ଏଠାରେ
ଆପଣ କାହିଁକି ବାଲେଶ୍ୱର ଷ୍ଟେସନକୁ ଆସିଛନ୍ତି?
ସରକାରୀ ଅନୁଯାୟୀ ପ୍ରଦାନ କରୁଛନ୍ତି ଟଙ୍କା, ସେଥିପାଇଁ ଆମେ ଆସିଛୁ।
ତେବେ ଆପଣ ଶୁଣୁଥିଲେ, ତାଙ୍କ ପୁଅ ଆସିଛନ୍ତି। ସରକାର ଯେଉଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୃତ ବ୍ୟକ୍ତିଙ୍କ ପରିବାରକୁ, ସେ ଟଙ୍କା ନେବା ପାଇଁ ଆସିଛନ୍ତି। ତେବେ ତାଙ୍କ ପୁଅ କେତେ ଦୁଃଖରେ ଥିବେ ତାହା ଆପଣମାନେ ଜାଣିପାରୁଥିବେ। କିନ୍ତୁ ପଚାରି ବୁଝିବା, ସେ ଚେନ୍ନାଇରୁ ପୁଣି ଓଡ଼ିଶାକୁ ଆସିଲେ, ତାହା ବି ମାତ୍ର ଗୋଟେ ଦିନରୁ 2 ଦିନ ଭିତରେ, କେମିତି ଥିଲା ଯେତେବେଳେ ଟ୍ରେନ୍ ବନ୍ଦ ଥିଲା ଚେନ୍ନାଇରୁ ଓଡ଼ିଶା ଆସିବା?
ମୁଁ ପ୍ରଥମେ ପଇସା ଟଙ୍କା ନଥିଲା ମୋ ପାଖରେ। ସାଙ୍ଗମାନଙ୍କୁ ଫୋନ୍ କରି କରି ଟଙ୍କା ପଠା କରାଇଲି। ବ୍ୟାଙ୍କରେ ATMରୁ ବାହାର କରି ଏରୋପ୍ଲେନ୍ରେ ଟିକଟ୍ କଲି। ଟିକଟ୍ କରିଲା ପରେ ଆସିଲି ଭୁବନେଶ୍ୱରରୁ ଘରକୁ।
ବାପାଙ୍କର ଶବକୁ ଚିହ୍ନଟ କେମିତି କଲେ ଏବଂ କେତେ ସମୟ ଲାଗିଲା ଚିହ୍ନଟ କରିବା ପାଇଁ?
ବାପାଙ୍କୁ ଚିହ୍ନଟ କରିବା ପାଇଁ ମୋ ବଡ଼ ବାପା, ତାଙ୍କର ପୁଅ ଆସିଥିଲେ, ସେମାନେ ଚିହ୍ନଟ କରିଥିଲେ।
ତେବେ ଆପଣ ଶୁଣୁଥିଲେ, ଏ ହେଉଛି ଜଣେ ବାପା ଚାଲିଯିବା ପରେ ପୁଅର ଦୁଃଖ। ତେବେ ଆପଣମାନେ ଚିନ୍ତା କରିନଥିବେ କେବେ ବି ଏମିତି ଗୋଟେ ଦୁର୍ଘଟଣା ଘଟିବ, ବା ଓଡ଼ିଶାବାସୀ ବି କେବେ ଚିନ୍ତା କରିନଥିଲେ ଏମିତି ଗୋଟେ ଦୁର୍ଘଟଣା ଘଟିବ। ଏହି ଦୁର୍ଘଟଣା ଚେତେଇ ଦେଇଗଲା ଯେ ଏମିତି ବି ହେଇପାରେ, ଏଠି କେତେବେଳେ ବି କ'ଣ ହେଇପାରେ। ତେବେ ଏଇ ଯେଉଁ ଦୁର୍ଘଟଣା ହେଲା, ଏହାପରେ ଲୋକ ଭୟଭୀତ ଅଛନ୍ତି ବହୁ ମାତ୍ରାରେ।
ଟ୍ରେନ୍ରେ ଯିବା ପାଇଁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇସାରିଛି। ପୁଣି ନିକଟରେ ଅନ୍ୟ ଏକ ଟ୍ରେନ୍ ବି ସାମାନ୍ୟ ଦୁର୍ଘଟଣା ହେବାର ସୂଚନା ମିଳିଛି, ଯାହା ବ୍ରହ୍ମପୁର ଷ୍ଟେସନରେ ଗୋଟେ ଟ୍ରେନ୍ ବଗିରୁ ଧୂଆଁ ବାହାରିଛି। ତେବେ ଲୋକ ଏହାକୁ ନେଇ ବହୁ ଭୟଭୀତ ଅଛନ୍ତି। ବାଲେଶ୍ୱରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।